କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ସ୍ପଷ୍ଟୀକରଣ। ଏଚ୍ଆର୍ଏ ନୀତିରେ ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱ। ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କଲେ କ'ଣ କହୁଛି ନିୟମ? କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱାମୀ ଓ ସ୍ତ୍ରୀ ଉଭୟ କେନ୍ଦ୍ର ସରକାରୀ ଚାକିରି କରିଥିଲେ ଏବଂ ଗୋଟିଏ ସ୍ଥାନରେ ଅବସ୍ଥାପିତ ଥିଲେ, ସେମାନେ ପାଉଥିବା ଭତ୍ତା ବା ଏଚ୍ଆର୍ଏ ନେଇ ସରକାର ଏକ ବଡ଼ ସ୍ପଷ୍ଟୀକରଣ ରଖିଛନ୍ତି। ଯଦି ଜଣଙ୍କୁ ସରକାରୀ କ୍ୱାର୍ଟର ବା ବାସଗୃହ ମିଳିଥାଏ, ତେବେ ଅନ୍ୟ ଜଣେ ଆଉ ଏଚ୍ଆର୍ଏ ପାଇପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ସରକାରଙ୍କ ଏହି ନୂଆ ନିୟମରେ ହାଉସ୍ ରେଣ୍ଟକୁ ନେଇ କ'ଣ ରହିଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ରାଜ୍ୟସଭା ସାଂସଦ ସୁମିତ୍ରା ବାଲ୍ମୀକି ପ୍ରଶ୍ନ କରିଥିଲେ ଯେ ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥିଲେ ଏବଂ ଗୋଟିଏ ସ୍ଥାନରେ କାମ କରୁଥିଲେ, ଏହି ନିୟମକୁ ଅଧିକ ସମତୁଲ କରିବା ପାଇଁ ସରକାରଙ୍କର କୌଣସି ଯୋଜନା ଅଛି କି ନା? ଏହି ଜବାବରେ ମନ୍ତ୍ରୀ କହିଛନ୍ତି ଯେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ବା ଏଚ୍ଆର୍ଏ କେବଳ ସେହି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଦିଆଯାଇଥାଏ ଯାହାଙ୍କୁ ସରକାରୀ ବାସଗୃହ ଦିଆଯାଏ ନାହିଁ। ଏହା ସେମାନଙ୍କୁ ଭଡ଼ା ଘର ଖର୍ଚ୍ଚର ଭରଣା ପାଇଁ ଦିଆଯାଇଥାଏ। ମନ୍ତ୍ରୀ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ଅଟନ୍ତି ଏବଂ ଗୋଟିଏ ସ୍ଥାନରେ ପୋଷ୍ଟିଂ ହୋଇଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେକୌଣସି ଜଣଙ୍କୁ ସରକାରୀ ବାସଗୃହ ଆବଣ୍ଟନ କରାଯାଇଥାଏ, ସେତେବେଳେ ସମଗ୍ର ପରିବାରକୁ ସରକାରୀ ଆବାସ ମିଳିଛି ବୋଲି ଧରାଯାଇଥାଏ। ଏହାର ଅର୍ଥ ହେଲା ଯେ ଅନ୍ୟ ସାଥୀ ଜଣକ ଆବାସ ପାଇଁ ଅତିରିକ୍ତ କୌଣସି ଖର୍ଚ୍ଚ କରୁନାହାନ୍ତି, ତେଣୁ ଦ୍ୱିତୀୟ ଜଣକ ଆଉ ଏଚ୍ଆର୍ଏ ଦାବି କରିବାକୁ ଯୋଗ୍ୟ ଅଟନ୍ତି ନାହିଁ। ଏହି ନୀତିରେ କୌଣସି ପରିବର୍ତ୍ତନ କିମ୍ବା ଏହାକୁ ପୁନର୍ବିଚାର କରିବାକୁ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏହି ସମ୍ବନ୍ଧରେ କୌଣସି ପ୍ରକାରର ଆବେଦନ ମଧ୍ୟ ମିଳିନାହିଁ ବୋଲି ସରକାର ଜଣାଇଛନ୍ତି। ଏଚ୍ଆର୍ଏ କେବଳ କର୍ମଚାରୀଙ୍କ ଭଡ଼ା ଖର୍ଚ୍ଚକୁ ଭରଣା କରିବା ପାଇଁ ଦିଆଯାଉଥିବାରୁ ଏହି ପୁରୁଣା ନୀତିକୁ କେନ୍ଦ୍ର ସରକାର କାଏମ ରଖିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ସ୍ପଷ୍ଟୀକରଣ ପରେ କର୍ମଚାରୀ ଦମ୍ପତିଙ୍କ ଏଚ୍ଆର୍ଏ କ୍ଷେତ୍ରରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ସରକାରଙ୍କ ଏହି ନୂଆ ନିୟମକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ସମ୍ବନ୍ଧୀୟ ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.